ନୂଆବର୍ଷକୁ ଆଖି ଆଗରେ ରଖି ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଥାନା ଅଧିକାରୀଙ୍କ ସହିତ ମନ୍ଦିରର ନିର୍ବାହୀ ଅଧିକାରୀ, ଟ୍ରଷ୍ଟର କର୍ମକର୍ତ୍ତା, ସେବାୟତମାନେ ଯୋଗ ଦେଇଥିଲେ। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶନରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସଜାଗ ହୋଇ ଉଠିଛି ପ୍ରଶାସନ। ପକେଟ ମାରରୁ ନେଇ ସ୍ନାଚିଂ ପର୍ଯ୍ୟନ୍ତ କଡ଼ା ନଜର ରଖାଯାଇଛି।
ଟ୍ରାଫିକ୍ର ବା ଭିଡ଼ କଣ୍ଟ୍ରୋଲ, କ୍ରାଉଡ୍ କଣ୍ଟ୍ରୋଲଟା କିଭଳି ଭାବରେ ହେଇପାରିବ, ବ୍ୟାରିକେଡ଼ିଂ କେମିତି ଲଗାହେବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମେ ମନ୍ଦିର ଭିତରେ ବି ଦେଖିଛୁ। ପାର୍କିଂ ଏବଂ କ୍ରାଉଡ୍ କଣ୍ଟ୍ରୋଲ, ମନ୍ଦିର ଭିତରେ କେମିତି ସୁରୁଖୁରୁରେ ଲୋକ ଯାଇକରି ଶାନ୍ତିରେ ଦର୍ଶନ କରିକି ଆସିପାରିବେ।